ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଫେବୃଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଫେବୃଆରୀ ମାସଟି କିଛି କ୍ଷେତ୍ରରେ ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ, କିନ୍ତୁ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଦଶମ ଭାବରେ କେତୁଙ୍କ ଉପସ୍ଥିତି ଏବଂ ରାହୁଙ୍କ ପ୍ରଭାବ ରହିବ, ଯାହାଫଳରେ ଚାକିରି କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। ସପ୍ତମ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ବ୍ୟବସାୟୀ ବର୍ଗଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବୁଧଙ୍କ ଦ୍ୱାଦଶ ଭାବରେ ଶନିଙ୍କ ସହିତ ଯୁତି କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ରାହୁ କେତୁଙ୍କ ପ୍ରଭାବ କାରଣରୁ ମନରେ କେତେ ପ୍ରକାରର ଦ୍ୱନ୍ଦ୍ୱ ଆସିବ। କାର୍ଯ୍ୟକ୍ଷେତ୍ରର ବାତାବରଣ ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ ତଥା ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ପ୍ରଥମ ଭାବରେ ବୃହସ୍ପତିଙ୍କ ସହିତ ସୂର୍ଯ୍ୟଙ୍କ ଯୁତି ଚାକିରି କ୍ଷେତ୍ରରେ ସଫଳତା ପ୍ରଦାନ କରିବ ଏବଂ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ଆପଣଙ୍କୁ ସହଯୋଗ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ବିଶେଷ ସଫଳତା ମିଳିବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଶୁଭ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଦ୍ୱାଦଶ ଭାବରେ ବୁଧ ଓ ଶନିଙ୍କ ଉପସ୍ଥିତି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧିର ଯୋଗ ଉତ୍ପନ୍ନ କରିବ। ଅନ୍ୟର ସହାୟତା କରିବାରେ ମଧ୍ୟ ଆପଣ ଖର୍ଚ୍ଚ କରିବେ ତଥା ଆପଣଙ୍କ ଆମଦାନୀ କମ୍ ହେବାରୁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେୟାର ମାର୍କେଟ ଆଦି ନିବେଶ କ୍ଷତିଦାୟକ ସିଦ୍ଧ ହେବ, ସେଥିପାଇଁ ଅନାବଶ୍ୟକ ନିବେଶରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟଙ୍କ ଆପଣଙ୍କ ଲଗ୍ନ ଭାବକୁ ଗୋଚର ପରେ ସ୍ଥିତିରେ ସୁଧାର ଆସିବ। ନୂଆ ନୂଆ ସ୍ରୋତରୁ ଧନ ଆଗମନ ହେବାକୁ ଲାଗିବ ଏବଂ ଆୟର ସ୍ରୋତ ବୃଦ୍ଧି ପାଇବ ଏବଂ ଆପଣ ଋଣରୁ ମୁକ୍ତି ପାଇବେ। ପ୍ରେମ ସମ୍ବନ୍ଧରେ ମାସଟି ସାମାନ୍ୟ କଠିନ ରହିବ। ମଙ୍ଗଳଙ୍କ ପଞ୍ଚମ ଭାବରେ ଦୃଷ୍ଟି କାରଣରୁ ସମ୍ପର୍କରେ କଠୋରତାର ପ୍ରଭାବ ରହିବ ତଥା ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଦେଖାଦେବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସୁଖମୟ ରହିବ। ସପ୍ତମ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ଦାମ୍ପତ୍ୟ ଜୀବନରେ ମଧୁରତାର ସଞ୍ଚାର କରିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପରେ ଜୀବନସାଥୀ ଏବଂ ମାତାଙ୍କ ମଧ୍ୟରେ ତିକ୍ତତାର ସମ୍ଭାବନା ରହିଛି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଚତୁର୍ଥ ଭାବରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିବ। ଅବଶ୍ୟ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଉତ୍ପନ୍ନ ହୋଇପାରେ। ଏହା ବ୍ୟତୀତ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆପଣଙ୍କ ଚିନ୍ତାକୁ ବୃଦ୍ଧି କରିବ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ମିଳିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଦ୍ୱାଦଶ ଭାବରେ ଶନି, ସୂର୍ଯ୍ୟ ଓ ବୁଧଙ୍କ ଯୁତି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ କରିବ। ଛାତି ଯନ୍ତ୍ରଣା ତଥା ହୃଦୟ ରୋଗ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ।
ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଫେବୃଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।